ଚିଟ୍ଫଣ୍ଡ ମହାଘୋଟାଲାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ବିଧାନସଭାରେ ବିଜେପିର ହଲ୍ଲାବୋଲ। ଏହି ସ୍କାମ୍ରେ ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି ନା ନାହିଁ ମୁଖ୍ୟମନ୍ତ୍ରୀ, ତାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛି ବିଜେପି, ଯାହାର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗରେ ସିବିଆଇ ଚଢ଼ାଉ ପ୍ରସଙ୍ଗକୁ ନେଇ ଲାଗି ରହିଥିବା ରାଜନୈତିକ ତାତିର ପ୍ରଭାବରେ ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନର କାର୍ଯ୍ୟ ବାତିଲ ହୋଇଛି। ଶାସକ ଦଳ କହିଛି ଏଭଳି ଅଭିଯୋଗ ଅବାସ୍ତବ।
ବିଧାନସଭାରେ ଚିଟ୍ଫଣ୍ଡ ତାତି, ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ଜେରା ନେଇ ବିଜେପିର ପ୍ରଶ୍ନ। ବିରୋଧୀଙ୍କ ସ୍ପଷ୍ଟୀକରଣ ଦାବି କାଉଣ୍ଟର କଲେ ନବୀନ। ସେପଟେ ଟଙ୍କା ନ ପାଇ ନିରାଶ ହେଲେଣି ଜମାକାରୀ। ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନରେ ବିରୋଧୀଙ୍କ ହୋହଲ୍ଲା ହଟ୍ଟଗୋଳ। ବିଜେପି ପ୍ରସଙ୍ଗ କରିଥିଲା ଚିଟ୍ଫଣ୍ଡକୁ। ବିଜେପିର ଅଭିଯୋଗ, ଚିଟ୍ଫଣ୍ଡ ଜମାକାରୀଙ୍କୁ ପ୍ରତାରିତ କରିଛନ୍ତି ରାଜ୍ୟ ସରକାର। ଦଳ ସିଧାସଳଖ ଟାର୍ଗେଟ କରିଛି ମୁଖ୍ୟମନ୍ତ୍ରୀଙ୍କୁ। ସିସୋରରେ ନବୀନ ନିବାସ କର୍ମଚାରୀ ସରୋଜ ସାହୁଙ୍କୁ ଜେରା ପ୍ରସଙ୍ଗ ଉଠାଇଛନ୍ତି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ସିବିଆଇ ତଦନ୍ତ ପାଇଁ ଡାକିଥିବା ନେଇ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛି ବିଜେପି। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଜବାବ ରଖିବା ସହ ଏହାକୁ ଖଣ୍ଡନ କରିଛନ୍ତି। କଂଗ୍ରେସର ଅଭିଯୋଗ, ଶାସକ ଦଳକୁ ଘାରିଛି ସିବିଆଇ ଭୂତ ଭୟ।
ଆପଣ ସ୍ପଷ୍ଟ କରନ୍ତୁ, ଯେଉଁ ଗଣମାଧ୍ୟମରେ ବାହାରିଛି କି ଆପଣଙ୍କୁ ସିବିଆଇ ପ୍ରଶ୍ନ କରିଥିଲା ଚିଟଫଣ୍ଡ ଏଥିରେ ଆପଣଙ୍କୁ ତଦନ୍ତ ପାଇଁ ଡାକିଥିଲା, ଏଇଟା ସତ୍ୟ କି? ଦ୍ୱିତୀୟ, ସରୋଜ ସାହୁ ନବୀନ ନିବାସରେ ଯିଏ କାମ କରନ୍ତି, ତାଙ୍କୁ ସିବିଆଇ ତଦନ୍ତ ଯେଉଁ କରିଛି ସେଥିରେ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ?
केबी सिंह तो एलिगेशन क्या है कि सर आपको सीबीआई ने बुलाया है, कैसे एलिगेशन क्या है सर?
ଚିଟଫଣ୍ଡ ମାମଲାରେ ନବୀନ ବାବୁ ସିବିଆଇ ଦ୍ୱାରା ଜେରା ହେଇଛନ୍ତି କି ନା, ଏ ପ୍ରସଙ୍ଗରେ ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି ତାହା ଅଶାଳୀନ ଏବଂ ଅସୌଜନ୍ୟତା।
ଯେହେତୁ ବର୍ତ୍ତମାନ ଦୁଇ ଦୁଇଟା ପ୍ରେଜେଣ୍ଟ ଏମଏଲଏ ପୂର୍ବତନ ମନ୍ତ୍ରୀଙ୍କୁ ସିବିଆଇ ନୋଟିସ୍ ପଠେଇଛି, ସେ ଭୟରେ ନବୀନ ବାବୁ ସପୋର୍ଟ କରୁଛନ୍ତି ମମତା ବାନାର୍ଜୀ।
ସାଧାରଣ ଲୋକ ଚାହିଁଛନ୍ତି ଯେ ଗୃହରେ ଆଲୋଚନା, ସବୁ ବିଷୟରେ ଆଲୋଚନା କରାଯାଉ, ସବୁ ବିଷୟରେ ଆଲୋଚନା କରି ସେ ଆଲୋଚନା ସାଧାରଣ ଲୋକଙ୍କ ପାଖକୁ ଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, ବିରୋଧୀ ଦଳମାନେ ସେସବୁ ଚାହୁଁନାହାନ୍ତି।
ରାଜ୍ୟରେ ପ୍ରାୟ 20 ଲକ୍ଷ ଜମାକାରୀ ଚିଟ୍ଫଣ୍ଡ ଠକାମିର ଶିକାର ହୋଇଛନ୍ତି। ସରକାର 300 କୋଟିର କର୍ପସ ଫଣ୍ଡ ଗଠନ କରିଥିଲେ ବି ସେଥିରୁ ଟଙ୍କାଟିଏ ବି କାହାକୁ ମିଳିପାରିନାହିଁ। ସେହିଭଳି ତଦନ୍ତ କମିଶନଙ୍କ କାର୍ଯ୍ୟକାଳ ବି ବାରମ୍ବାର ବଢ଼ି ଚାଲିଛି, ଯାହାକୁ ନେଇ ଜମାକାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
14 ମସିହାରେ କହିଥିଲେ ଯେ ଆମେ ସମସ୍ତଙ୍କୁ ଟଙ୍କା ଫେରେଇ ଦେବୁ। ଆଜ୍ଞା, ଆପଣ ଦେଖୁଥିବେ ମୋ ସାମ୍ନାରେ ଜଣେ ପିଲାଟା, ହ୍ୟାଣ୍ଡିକ୍ୟାପ୍ ପିଲାଟା ଅଛି। ସେ ତାର ମନ୍ଥଲି ଯେଉଁ ଭତ୍ତାଟା ପାଉଥିଲା, ସେ ଭତ୍ତାଟାକୁ ସିଏ ରଖୁଥିଲା। ତ କେତେ ଦୁଃଖ କଥା, ମାନେ ଏତେ ଦୁଃଖର ବିଷୟ ଯେ କୋଉ ଭଳି ଭାବରେ ତମେ ସବୁ ପ୍ରତିଶ୍ରୁତି ଦଉଛ।
ଭାବିଥିଲି ପଇସା ଟିକେ ସୁଧ ମୂଳକେ ମିଳିନି, ଲୋଭ ଦେଖେଇଲେ। ତାପରେ ମୁଁ ଛୁଆଟାକୁ ଟିକେ ବାହାର କରିମି। ଝିଅଟା 25 ବର୍ଷ ଖଣ୍ଡେ ହେଇଗଲାଣି, ତାର ରୋଗ ହେଇଗଲାଣି ସୁଦ୍ଧା ଝିଅଟାକୁ ମୁଁ ବାହା ଦେଇପାରୁନି।
ଚିଟ୍ଫଣ୍ଡ ଘୋଟାଲାକୁ ନେଇ କେତେବେଳେ କମିଶନ ତାତି, କେତେବେଳେ ସିବିଆଇ ତାତି। ତା ଭିତରେ ବିଜେଡିର ଦୁଇ ବିଧାୟକଙ୍କୁ ସିବିଆଇ ନୋଟିସ୍ ରାଜନୈତିକ ତୁତୁ ମେମେକୁ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ମହେଶ ନନ୍ଦ ଓ ମନୋଜ ଜେନାଙ୍କ ସହ ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।